ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପରିସରରେ ଅଭିଯୋଗରୁ ଜଣାପଡ଼ିଛି, କୋଦଳା ଏନ୍ଏସିରେ ଗତକାଲି 11ଟି କାମର ଅନିୟମିତତା ଆଶଙ୍କା ରହିଥିବା ବେଳେ ଟେଣ୍ଡର ତଥ୍ୟ ମାଗିବାରୁ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏସିର 11 ନମ୍ବର ୱାର୍ଡର କାଉନ୍ସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସଂଘବଦ୍ଧ ଭାବରେ ଆକ୍ରମଣ କରି ତାଙ୍କ ସାର୍ଟ ଚିରି ସୁନା ଚେନ୍ ଝିଙ୍କି ନେଇଯାଇଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି, ସରକାରଙ୍କ ପକ୍ଷରୁ ଗୁରୁବାର ଦିନ କୋଦଳା ଏନ୍ଏସିର 11 ଗୋଟି ଉନ୍ନୟନ କାର୍ଯ୍ୟକୁ ନେଇ ଟେଣ୍ଡର ଅନୁଷ୍ଠିତ ହେବା ସମୟରେ ଧାର୍ଯ୍ୟ ହୋଇଥିଲା। ତେବେ ଏହି ଟେଣ୍ଡର ପ୍ରକ୍ରିୟା ଅଧ୍ୟକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଅନିୟମିତତା ହୋଇଥିବା ଦେଖି 11 ନମ୍ବର କାଉନ୍ସିଲର ଏହାକୁ ବିରୋଧ କରିଥିଲେ। ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସିସିଟିଭି ଫୁଟେଜ ଆରଟିଆଇ ଜରିଆରେ ଅଧିକାରୀଙ୍କୁ ମାଗିବା ଯୋଗୁଁ ଅଧ୍ୟକ୍ଷ ନିଜେ ପ୍ରତିକ୍ରିୟାଶୀଳ ହୋଇ ଅପରାହ୍ନ 3ଟା ସମୟରେ କାର୍ଯ୍ୟାଳୟ ପରିସରରେ ଭଗବାନ ପାଢ଼ୀ ଠିଆ ହୋଇଥିବା ସମୟରେ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଏକ ଅଧିକାରୀଙ୍କ ଉପସ୍ଥିତିରେ 5 ଜଣ ଉର୍ଦ୍ଧ୍ୱ ଗୁଣ୍ଡା ଶ୍ରେଣୀର ଲୋକ ଆସି ତାଙ୍କ ସହ ଯୁକ୍ତି ତର୍କ କରିବା ସହିତ ବିଭିନ୍ନ ମାରଣାନ୍ତକ ଅସ୍ତ୍ର ଆକ୍ରମଣ କରିଥିଲେ। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗିବା ସହିତ ଛାତି, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ସୁନା ଚେନ୍କୁ ଛଡ଼ା ନେଇ ଚାଲିଯାଇଥିଲେ। ଆକ୍ରମଣ ପରେ ଗୁରୁତର ଭଗବାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତର। ଖବର ପାଇ ଆଜି ଜିଲ୍ଲାର ବହୁ ସାମ୍ବାଦିକ କୋଦଳାରେ ପହଞ୍ଚି ଭଗବାନ ପାଢ଼ୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ପ୍ରାୟ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭଗବାନଙ୍କୁ ନେଇ ଏକ ଶୋଭାଯାତ୍ରା କରି କୋଦଳା ଥାନାରେ ପହଞ୍ଚି ଥାନାଧିକାରୀଙ୍କୁ ଏତଲା ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଅଧ୍ୟକ୍ଷ ଅଧିକାରୀ ଓ ଆକ୍ରମଣକାରୀ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ଗଣତନ୍ତ୍ରରେ ହିଂସାର ସ୍ଥାନ ନଥିବା ଯୋଗୁଁ ଶାସକ ଦଳର ଅଧ୍ୟକ୍ଷଙ୍କ ଏଭଳି ଅବୋଚିତ ଆଚରଣକୁ ସାମ୍ବାଦିକମାନେ ନିନ୍ଦା କରିବା ସହ ଟେଣ୍ଡର ଦୁର୍ନୀତିର ତଦନ୍ତ ଦାବି କରାଯାଇ ଆଜିର ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅନିଲ ପାଣିଗ୍ରାହୀ, ଅନିଲ କୁମାର ପାଢ଼ୀ, ନାରାୟଣୀ ପ୍ରସାଦ ମିଶ୍ର, ସୁଶାନ୍ତ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବଡ଼ୁ, କୃଷ୍ଣଚନ୍ଦ୍ର ପଲେଇ, ସରୋଜ କୁମାର ମିଶ୍ର, କ୍ଷୀରୋଦ ବେହେରା, ପୀତବାସ ଦାସ, ଗଣେଶ ଡାକୁଆ, ବାଲ୍ମୀକି ବିଷୋୟୀ, ବିଜୟ ନାୟକ, ବାପୁନି ମାଲୁଙ୍କ ସମେତ ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ଜଣାପଡ଼ିଛି।
ଭଗବାନ ପାଢ଼ୀ ଜଣେ କାର୍ଯ୍ୟରତ ସାମ୍ବାଦିକ ଏବଂ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର କାଉନ୍ସିଲର।
କଣ ପାଇଁ ଥାନାକୁ ଆସିଥିଲେ ଆପଣ?
ମୁଁ ଥାନାକୁ ଆସିଥିଲି ଏଥିପାଇଁ, ଏଫଆଇଆର ଦେବା ପାଇଁ ଆସିଥିଲି ଯେ ଗତକାଲି ମୋତେ ଏନ୍ଏସି ପରିସର ଭିତରେ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ମୋତେ ମାରାତ୍ମକ ଆକ୍ରମଣ କରିଛନ୍ତି। ମୋର ଗୋଡ଼ ଓ ଦୁଇଟି ଗୋଡ଼ର ଦୁଇଟି ଆଙ୍ଗୁଠି ଫ୍ରାକ୍ଚର ହେଇଛି ଓ ମୋ ହାତର ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଛି। ମୋ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ସେଥିପାଇଁ ମୁଁ ଥାନାକୁ ଆସିଥିଲି।
କାହିଁ ଆକ୍ରମଣ କଲେ?
କାହିଁକି 27 ତାରିଖ ଦିନ ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରରେ ଫିକ୍ସିଂ କଲେ। ସେଇଟା ଉପରେ ମୁଁ ପ୍ରତିବାଦ କରିଥିଲି ଯେ ଏମିତି କରନ୍ତୁନି, ଯାହା ନିୟମ ଅଛି ସେଇ ହିସାବରେ କରନ୍ତୁ। ଟେଣ୍ଡର ବନ୍ଦ କରିଦେଇଥିଲେ, ସେଇଟା ପ୍ରତିବାଦ କରିଥିଲେ। ତାପରେ ମୁଁ କାଲି ଯେତେବେଳେ ଆରଟିଆଇରେ ମାଗିଲି, ସେମାନେ ମୋତେ ଆକ୍ରୋଶମୂଳକ ଭାବେ ଅଫିସ କାର୍ଯ୍ୟାଳୟ ଭିତରେ ମୋତେ ପିଟିଲେ।
ଅନିଲ କୁମାର ପାଣିଗ୍ରାହୀ, ବରିଷ୍ଠ ସମାଜର ସାମ୍ବାଦିକ।
କଣ କହିବେ, ଆଜି କୋଦଳା ଥାନା ପରିସରରେ ଏତେ ସଂଖ୍ୟାରେ ସାମ୍ବାଦିକ ରୁଣ୍ଡ ହେବାର କଣ କାରଣ?
ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ପରିସର ଭିତରେ ଆମ ସାମ୍ବାଦିକ ଭଗବାନ ପାଣିଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ଆମେ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ଆସ୍କା ଥାନାରେ, କୋଦଳା ଥାନାରେ ଏକ ଲିଖିତ ଅଭିଯୋଗ କରୁଛୁ। ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବେ ଏ କେସ୍କୁ ରେଜିଷ୍ଟ୍ରେସନ କରି ଠିକ ରୂପେ ଇନଭେଷ୍ଟିଗେସନ କରି ଅପରାଧୀକୁ ଦଣ୍ଡ ଦିଆଯାଉ ଏବଂ ଆମେ ସବୁବେଳେ ଯେଉଁ ଲଢ଼େଇ କରି ଆସିଛୁ ସାମ୍ବାଦିକମାନଙ୍କୁ ସୁରକ୍ଷା, ବର୍ତ୍ତମାନ ଶୀତ ଅଧିବେଶନ ବସିଛୁ, ଜନହିତକାର ସରକାର ବୋଲି କହୁଛନ୍ତି। ତେଣୁ ଆମେ ନିବେଦନ କରୁଛୁ ଲୋକ ପ୍ରତିନିଧିମାନଙ୍କୁ, ବିଧାୟକ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ଏମପିଠୁ ଆରମ୍ଭ କରି ସମସ୍ତଙ୍କୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ, ନହେଲେ ଏଭଳି ଭାବେ ପ୍ରତ୍ୟେକ ଦିନ ସାମ୍ବାଦିକ ଉପରେ ଆକ୍ରମଣ ହେବ। ତେଣୁ ଏଇ ସାମ୍ବାଦିକ ଆକ୍ରମଣ ପାଇଁ ଆମ ସାମ୍ବାଦିକମାନଙ୍କର ଏକତା ରହିବା ସହ ନ୍ୟାୟ ପାଇଁ ଆମର ଲଢ଼େଇ ଜାରି।
ଏବେ ଏ ମାମଲାରେ ଆପଣଙ୍କୁ ଯଦି ନ୍ୟାୟ ସଠିକ ନ ମିଳେ, ଆଗାମୀ ରଣନୀତି କଣ ରହିବ?
ନିଶ୍ଚିତ ଭାବେ ଆକୁ ଯଦି ରାଜନୈତିକ ରୂପ ଦେବେ, ପ୍ରଭାବ ପକାଇବେ, ତାହେଲେ ନିଶ୍ଚିତ ଭାବେ ଆମେ ଜିଲ୍ଲା ସାମ୍ବାଦିକ ତରଫରୁ ଏଠାରେ ବିକ୍ଷୋଭ କରିବା ସହ, କୋଦଳା ଏନ୍ଏସିରେ ବିକ୍ଷୋଭ କରିବା ସହ ଆମେ ଆରଡିସି ଏବଂ ଜିଲ୍ଲାପାଳ, ଏସପିଙ୍କ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ଅନିଲ କୁମାର ପାଢ଼ୀ, ଓଡ଼ିଶା ଏକ୍ସପ୍ରେସ ଜିଲ୍ଲା ପ୍ରତିନିଧି। ଇଏ କୋଦଳା ପ୍ରତିନିଧିଙ୍କୁ ଯେତେବେଳେ କାଲି ମାଡ଼ ହେଇଛି, ସେ ଘଟଣା ଶୁଣି ମୁଁ ଆସିଛି ଏବଂ ନିନ୍ଦା କରୁଛି। ତୁରନ୍ତ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଭବିଷ୍ୟତରେ ଆମେ ମଧ୍ୟ ବସିବୁ। ଏ ସରକାର ତ ଫେଲର ସରକାର, ଆଉ ସେଇ ସରକାର ଫେଲର, ଆଉ କ'ଣ କରାଯିବ? କ'ଣ ଅନୁସରଣ ଆମର ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ସମସ୍ତେ ଆମେ ବସିବୁ। ଆଉ କ'ଣ? କାର୍ଯ୍ୟାନୁଷ୍ଠାନ ତୁରନ୍ତ ନ ନିଆଯିବ, ତାହେଲେ ଆମେ ସମସ୍ତେ ବସିବୁ।
ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଶୁଣିବାକୁ ପାଇଲୁ କୋଦଳା ଅଞ୍ଚଳର ଯେ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କ ଉପରକୁ ଆକ୍ରମଣ ହେଇଛି ଏବଂ ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ସବୁଠାରୁ ଦୁର୍ଭାଗ୍ୟର କଥା, ସରକାରୀ କାର୍ଯ୍ୟାଳୟ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ଘଟଣା ଘଟିଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ସାମ୍ବାଦିକଙ୍କ ଉପରେ ଖୋଦ ସରକାରୀ କାର୍ଯ୍ୟାଳୟରେ କିଭଳି ଆକ୍ରମଣ ହେଇପାରୁଛି। ସେଠି ନିହାତି ସିସିଟିଭି ଫୁଟେଜ ଥିବ, ସେଠାରେ ଆକ୍ରମଣ କରିବାକୁ ସାହସ କିଏ କେମିତି କଲା? ତାମାନେ ଆଇନକୁ ମଧ୍ୟ ଡରୁନାହାନ୍ତି, ଏଭଳି କାଣ୍ଡ ଘଟାଉଛନ୍ତି। ସବୁଠାରୁ ବିପଦରେ ବର୍ତ୍ତମାନ ଅଛନ୍ତି ସାମ୍ବାଦିକ ଭାଇମାନେ। ସାମ୍ବାଦିକ ଭାଇମାନେ ଦିନରାତି ପରିଶ୍ରମ କରି ଖବର ସଂଗ୍ରହ କରୁଛନ୍ତି। ଖବର ସଂଗ୍ରହ କରାବେଳେ ସେ ଖବର ଯାହାକୁ ନ ସୁହାଇଲା, ତାକୁ ଆକ୍ରମଣ କରାଯାଉଛି। ଏଇଟା ଗୋଟେ ଏ ଯୋଉ ଚାଲିଛି, ଏସବୁ ବନ୍ଦ ହେବା ଦରକାର। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର ବୋଲି ଏଠି କୁହାଯାଉଛି। ଲୋକଙ୍କର ସରକାରରେ ପ୍ରଥମେ ମୁଁ ଦୃଢ଼ ଦାବି କରିବି, ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଯୋଉ ଆରମ୍ଭ ହୋଇଛି, ଯେ ରାଜ୍ୟର ସବୁ ବିଧାୟକମାନେ, ଆମ ଅଞ୍ଚଳର ବିଧାୟକ, ଆମ ଅଞ୍ଚଳର ସାଂସଦ ଏବଂ ସର୍ବୋପରି ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକମାନେ, ଯେହେତୁ ସେମାନେ ଜାଣିଛନ୍ତି ତାଙ୍କ ଅଞ୍ଚଳରେ ମଧ୍ୟ ସାମ୍ବାଦିକମାନେ କେତେ ପରିଶ୍ରମ କରୁଛନ୍ତି, ତ ସବୁ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏକ ଦୃଢ଼ ଆଇନ ଅଣାଯାଉ। ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆମର ପ୍ରଥମ ଦାବି। ଏହି ମାମଲାରେ ଆମେ କୋଦଳା ଥାନାରେ ଯୋଉ ଏଫଆଇଆର ଦିଆହେଇଛି, ମୁଁ ଅନୁରୋଧ କରିବି ଗଣମାଧ୍ୟମ ଜରିଆରେ ଥାନା ଅଧିକାରୀ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି, ସିସିଟିଭି ଫୁଟେଜକୁ ଅନୁସନ୍ଧାନ କରି, ନିରପେକ୍ଷ ଭାବେ ଘଟଣାର ତଦନ୍ତ କରି ଯାହା ଆଇନ ଅଛି ସେ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନାରାୟଣ ପ୍ରସାଦ ମିଶ୍ର, ସାମ୍ବାଦିକ, କବିଶ୍ୱର ନଗର। ଗତକାଲି କୋଦଳା ଏନ୍ଏସି ପରିସରରେ ଟେଣ୍ଡର ଫିକ୍ସିଂକୁ ପ୍ରତିବାଦ କରି ଆମର ଜଣେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଛି, ଏ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଜି କବି ଇଏ କୋଦଳା ଥାନା ଅଧିକାରୀଙ୍କୁ ଏଫଆଇଆର ଦିଆଗଲା। ଆମେ ଆଶା କରୁଛୁ ଅଭିଯୁକ୍ତମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଅନ୍ୟପକ୍ଷରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇ ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବିଭିନ୍ନ ସଂଗଠନ ସରକାରଙ୍କୁ ଦାବି କରୁଥିବା ବେଳେ ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଚାଲିଛି। ଆମେ ସ୍ଥାନୀୟ ବିଧାୟକ ଏବଂ ସାଂସଦ, ସର୍ବୋପରି ରାଜ୍ୟର ସବୁ ବିଧାୟକମାନଙ୍କୁ ଆଜି ଏଇ ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ଯେ ଏଇ ବିଧାନସଭାରେ ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ। ଯେହେତୁ ପୂର୍ବରୁ ସବୁ ବିଧାୟକମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସାମ୍ବାଦିକ ସୁରକ୍ଷା ବିଲ୍ ଆମେ ଆଣିବା ପାଇଁ ଉଦ୍ୟମ କରିବୁ ବୋଲି, ଆଜି ସେଇ ସମୟ ଆସିଛି, ସେ ବିଧାନସଭା ଚାଲିଛି। ଏଇ ଘଟଣାକୁ ନେଇ ଆମେ ସାମ୍ବାଦିକ ଆକ୍ରମଣକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ଆମେ ଆଜି ଦାବି କରୁଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।